ନମସ୍କାର, JSB ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ସିରିଜ କବଜା କଲା ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷରେ 5 ଟିକିଆ ଦିନିକିଆରେ 3-0ରେ ଆଗୁଆ ରହିଛି ବିରାଟ ବାହିନୀ। ଦଳ ଦମଦାର ପ୍ରଦର୍ଶନ କରି କିୱି ଟିମ୍କୁ ଧରାଶାୟୀ କରିଛି ଟିମ୍ ଇଣ୍ଡିଆ। 243 ରନ୍ ପିଛା କରୁଥିବା ଭାରତ ସହଜରେ ବିଜୟ ଲକ୍ଷ୍ୟ ହାସଲ କରିଛି। ସୋମବାର ମାଉଣ୍ଟ ମାଉଙ୍ଗାନୁଇରେ ନ୍ୟୁଜିଲାଣ୍ଡ ଓ ଭାରତ ମଧ୍ୟରେ ଖେଳାଯାଇଥିବା ତୃତୀୟ ଦିନିକିଆରେ 3-0ରେ ସିରିଜ ହାତେଇଲା ଭାରତ। 7 ୱିକେଟରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ସିରିଜ ହାତେଇଛି ଟିମ୍ ଇଣ୍ଡିଆ। ତେବେ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡ ଦଳକୁ ଭାରତର ବୋଲର 243 ରନ୍ରେ ସୀମିତ ରଖିବାକୁ ସକ୍ଷମ ହୋଇଥିଲେ। ମହମ୍ମଦ ସାମି 3ଟି ୱିକେଟ୍ ନେଇଥିବା ବେଳେ ଭୁବନେଶ୍ୱର କୁମାର 2ଟି ୱିକେଟ୍ ଅକ୍ତିଆର କରିଥିଲେ, ଯାହାଦ୍ୱାରା ଟେଲର ଶତକକୁ ବଞ୍ଚିତ ହୋଇଥିଲେ। ଭାରତ ଆଗରେ ରହିଥିଲା 244 ରନ୍ର ଟାର୍ଗେଟ୍। ଏହାପରେ ଭାରତର ଧୂଆଁଧାର ବ୍ୟାଟିଂ ବଳରେ 3-0 ସିରିଜ ହାତେଇବାର ସଫଳ ହୋଇଛି team India. Bureau report, JSB TV.